ଆସାମରେ ବିଜେପି କ୍ଷମତା ବଜାୟ ରଖିବା ଆକଳନ କରିଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍। ଏନ୍ଡିଏକୁ ବିଭିନ୍ନ ଏକ୍ଜିଟ୍ ପୋଲ୍ 70ରୁ 80 ଆସନ ଦେଇଥିବା ବେଳେ ୟୁପିଏକୁ 45 ଆସନ ମିଳିଛି। ଅର୍ଥାତ୍ ଆସାମରେ ବଡ଼ ବିଜେପି ବିଜୟୀ ହେବା ଆକଳନ କରୁଛନ୍ତି ବିଭିନ୍ନ ସଂସ୍ଥା। ଏବଂ ଇଣ୍ଡିଆ ଟୁଡେ ସର୍ଭେ କହୁଛି ଯେ ଆସାମରେ ବିଜେପିକୁ 75ରୁ 85, କଂଗ୍ରେସକୁ 40ରୁ 50, ଅନ୍ୟାନ୍ୟଙ୍କୁ ମିଳିପାରେ 1ରୁ 4ଟି ସିଟ୍। ରିପବ୍ଲିକ ଭାରତର ଆକଳନ କହୁଛି ଯେ ବିଜେପି 74ରୁ 84 ଆସନ ପାଇବ, କଂଗ୍ରେସକୁ 40ରୁ 50, ଅନ୍ୟାନ୍ୟଙ୍କୁ 1ରୁ 3ଟି ସିଟ୍ ମିଳିପାରେ। ଏବିପି ନ୍ୟୁଜ୍ର ଘରବାହୁଡ଼ା ମତ କହୁଛି ଯେ ବିଜେପିକୁ 58ରୁ 71, କଂଗ୍ରେସ 53ରୁ 66, ଅନ୍ୟାନ୍ୟ ଦଳ ପାଇବେ 0ରୁ 5ଟି ଆସନ। ସେହିଭଳି ଟାଇମ୍ସ ନାଉ ସର୍ଭେ ଅନୁସାରେ ଆସାମରେ ବିଜେପି 72, କଂଗ୍ରେସ 53 ଏବଂ ଅନ୍ୟାନ୍ୟ ଦଳ ଗୋଟିଏ ଆସନ ଜିତିପାରନ୍ତି। ତାମିଲନାଡୁରେ କ୍ଷମତାକୁ ଫେରିବ ଡିଏମ୍କେ। ତାମିଲନାଡୁକୁ ପୋଛି ନେବ ଡିଏମ୍କେ କଂଗ୍ରେସ ମେଣ୍ଟ। ବହୁ ପଛରେ ରହିଯିବ ଏଆଇଏଡିଏମ୍କେ ବିଜେପି ମେଣ୍ଟ। 234 ଆସନରୁ 170ରୁ ଅଧିକ ଆସନ ପାଇପାରେ ଡିଏମ୍କେ କଂଗ୍ରେସ ମେଣ୍ଟ। ଶାସକ ଏଆଇଏଡିଏମ୍କେ ମେଣ୍ଟ 60 ଆସନ ଭିତରେ ହିଁ ସୀମିତ ରହିଯିବ। ରିପବ୍ଲିକ ଭାରତର ଏକ୍ଜିଟ୍ ପୋଲ୍ କହୁଛି ଯେ ଡିଏମ୍କେ ମେଣ୍ଟ 160ରୁ 170, ଏଆଇଏଡିଏମ୍କେ ମେଣ୍ଟ 58ରୁ 68, ଅନ୍ୟାନ୍ୟ ଦଳ 4ରୁ 8ଟି ଆସନ ପାଇବେ। ଇଣ୍ଡିଆ ଟୁଡେ ଡିଏମ୍କେ ମେଣ୍ଟକୁ 175ରୁ 195, ଏଆଇଏଡିଏମ୍କେ ମେଣ୍ଟକୁ 38ରୁ 54 ଆସନ ଦେଇଛି। ଅନ୍ୟାନ୍ୟ ଦଳ ହାତେଇ ପାରନ୍ତି 1ରୁ 4ଟି ଆସନ। ସେଭଳି ଟାଇମ୍ସ ନାଉ ସର୍ଭେ କହୁଛି ଯେ ଡିଏମ୍କେ ମେଣ୍ଟ 166, ଏଆଇଏଡିଏମ୍କେ ମେଣ୍ଟକୁ 64 ଏବଂ ଅନ୍ୟାନ୍ୟ ଦଳଙ୍କୁ ମିଳିପାରେ 3ଟି ଆସନ। ଏବିପି ନ୍ୟୁଜ୍ ଡିଏମ୍କେକୁ 160ରୁ 172, ଏଆଇଏଡିଏମ୍କେକୁ 58ରୁ 70 ସିଟ୍ ମିଳିବ ବୋଲି କହିଛି। ସେପଟେ କେରଳରେ କ୍ଷମତା ବଜାୟ ରଖିବ ଏଲ୍ଡିଏଫ୍। 140 ଆସନରୁ 80ରୁ ଅଧିକ ଆସନ ସହିତ ସରକାର ଗଢ଼ିବ ଏଲ୍ଡିଏଫ୍। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 50 ଆସନ ଭିତରେ ସୀମିତ ରହିବା ନେଇ ଆକଳନ କରିଛନ୍ତି ବିଭିନ୍ନ ସଂସ୍ଥା। ଆକଳନ ସତ୍ୟ ହେଲେ ପ୍ରଥମ ଥର ପାଇଁ କେରଳରେ କୌଣସି ଦଳ ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବ। ରିପବ୍ଲିକ ଭାରତ କହିଛି ଏଲ୍ଡିଏଫ୍ ମେଣ୍ଟକୁ 72ରୁ 80 ସିଟ୍, ୟୁଡିଏଫ୍ 58ରୁ 64 ଆସନ ଏବଂ ବିଜେପି 1ରୁ 5ଟି ସିଟ୍ ଜିତିପାରେ। ଇଣ୍ଡିଆ ଟୁଡେ ଅନୁସାରେ ଏଲ୍ଡିଏଫ୍ 104ରୁ 120, ୟୁଡିଏଫ୍ ମେଣ୍ଟ 20ରୁ 36 ଏବଂ ବିଜେପି ଅନ୍ୟାନ୍ୟ ଦଳ 2ଟି ଲେଖାଏଁ ଆସନରେ ବିଜୟୀ ହେବେ। ଏବିପି ନ୍ୟୁଜ୍ ସର୍ଭେ ଅନୁସାରେ ଏଲ୍ଡିଏଫ୍ 71ରୁ 77, ୟୁଡିଏଫ୍ 62ରୁ 68 ଏବଂ ବିଜେପି 0ରୁ 2ଟି ଆସନ ପାଇପାରେ। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଏଲ୍ଡିଏଫ୍ ମେଣ୍ଟକୁ 88, ୟୁଡିଏଫ୍ ମେଣ୍ଟକୁ 51 ଏବଂ ବିଜେପିକୁ 2ଟି ଆସନ ଦେଇଛି।